ଦେବା। ସୋ ଦେଖିଲେ ତ, ନାସ୍ତା ତ ସରିଗଲା ସମସ୍ତଙ୍କର। ସୋ ନାସ୍ତା ପରେ ଆମେ ଏବେ ମୁଁ ଲଞ୍ଚ ପାଇଁ କ'ଣ ସବୁ ପ୍ରିପାରେସନ୍ କରୁଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ବତେଇଦେବି। ମାନେ ମୁଁ ମିଶିକି ନାସ୍ତା କରିସାରିଲୁଣି ସମସ୍ତେ, ବାପା ମମି ସମସ୍ତେ ନାସ୍ତା କଲେ। ତ ଏବେ ଲଞ୍ଚ ପାଇଁ ପ୍ରିପାରେସନ୍, ଚାଲନ୍ତୁ ଷ୍ଟାର୍ଟ କରିଦେବା। ଏଠି ହେବନି ଛୋଟ। ତ ଦେଖିପାରିବେ, ଏଠି ଭାତ ମୁଁ ବସେଇ ଦେଇଛି, ତ ଉଷୁନା ଭାତ ପାଇଁ ଏଠି ପ୍ୟାନ୍ ବି ନେଇଯାଇଛି, ବାଇଗଣକୁ ଭଜା ହେବ। ଦେଖ, ମୁଁ ଏଠି ଗୋଟା ବାଇଗଣ ନେଇଛି, ତାକୁ କେମିତି କଟା ହେବ ମୁଁ ଆପଣମାନଙ୍କୁ ବତେଇବି। କଳା ବାଇଗଣ, ମସଲା ବାଇଗଣ, ଆଜି ସ୍ପେଶିଆଲ୍ ହେବ ମସଲା ବାଇଗଣ।
ବଘରା ବାଇଗଣ।
ବଘରା ବାଇଗଣ, ମସଲା ନୁହଁ। ତ ବାଇଗଣ କେମିତି କଟା ହେଉଛି କ'ଣ ମୁଁ ଦେଖେଇବି, ତ ଚାଲନ୍ତୁ। ଦେଖିପାରିବେ, ଏଠି ତ ପାଣି ତାତିଗଲାଣି। କୋଉପଟେ? ଏପଟେ।
ଏପଟ ଭାତ ବେଗେ ହବ।
ତ ନାନୀ କହିଲା ଭାତଟା ଏପଟକୁ ନେଇ ଆସେ, କାହିଁକିନା ଏପଟେ ଆଉ ଗୋଟେ ଭାତ ବସିବ, ଯେଉଁଟାକି ଘର ଭାତ। ଏଇଟା ଉଷୁନା ଭାତ ବସୁଛି। ସେଥିପାଇଁ ମୁଁ ଚାଉଳ ଧୋଇ ଦେଇଛି, ଦେଖିପାରିବେ, ଏବେ ଚାଉଳ ଧୋଇକି ପକାଉଛି, ସାଙ୍ଗେ ସାଙ୍ଗେ ହେଇଯିବ। ଏଠି ଭାତ ବସିବା ପାଇଁ ଗ୍ୟାସ୍ ବନ୍ଦ କରିଦେଲି, ପ୍ରେସରରେ ଭାତ ବସିଯିବ। ଦେଖିପାରିବେ ବାଇଗଣକୁ କେମିତି ନାନୀ କାଟିଛି। ଦିଫାଳିଆ କରିଛି, ଚାରିଫାଳ କରିପାରିବେ, ଦିଫାଳ ବେଶୀ ଆମର ଦିଫାଳ କରିଛି।
ଚାରି ଫାଳ କଲେ ଫିଟିଯିବ।
ଏଠି କରିଛି, ତାକୁ ଆମେ ଭାଜିବା। ସୋ ଏଠି ଆମ ଭାତ ବସିଗଲା, ଆମ ଘର ଏଠା ଭାତ, ଇଏ ଗାଁ ଭାତ ବା ଉଷୁନା ଭାତ ଯେଉଁ ଫୁଟିଲାଣି, ଆଉ ଇଏ ହେବ। ତ ଏଠି ମଝିରେ ମୁଁ ପ୍ୟାନ୍ ବସେଇ ଦେଇଛି, କାହିଁକି ନା ବାଇଗଣ ଏଠି ନାନୀ ଆମର କାଟିକି ଥୋଇଛି, ତାକୁ ଭଲ ଭାବରେ ଧୋଇଦେବ। ହଁ, ତ ବାଇଗଣ ମୁଁ ଧୋଇକି ରଖିଦେଲି, ଏବେ ପ୍ୟାନ୍ରେ ଭାଜିଦେବା। ତ ସେପଟେ ଭାତ ବସିଛି ମଝିରେ, ମଝିକି ନେଇଗଲି, ଏଠି ଭାତ ବସିଛି। ତ ଏଠି ମୁଁ ପ୍ୟାନ୍ ବସେଇ ଦେଇକି ତେଲ ଗରମ କଲିଣି, 3ଟା ସୋରିଷ ପକାଇ ଦେଇଛି। ଏବେ ବାଇଗଣକୁ ଆମେ ଗୋଟା ଭାଜିଦେବା। ଘୋଡ଼େଇ ଦେବା ଢାଙ୍କିକି, ଘୋଡ଼େଇ ଦେଲି, ନହେଲେ ଛିଟକୁଛି। ଟିକେ ଲୁଣ, ଟିକେ ହଳଦୀ ପକେଇକି ତାକୁ ଫ୍ରାଏ କରିଦେବା ଆଗ। ଦେଖାଯିବ ବାଇଗଣ ଆସିଗଲା ତା ଭିତରେ। ମୁଁ ଏଥିରେ ଟିକେ ଲୁଣ, ଟିକେ ହଳଦୀ ପକେଇକି ତାକୁ ଭଲ ଭାବରେ ଘୋଡ଼େଇ ଦେବି, ସେ ସିଝିଯିବ। ତା ଭିତରେ ମୁଁ ଟିକେ କଇଁଆ ନେଇଛି, ସେଥିରେ ଦିଆହେବ। କଇଁଆକୁ ଟିକେ ପାଣିରେ ଭିଜେଇ ଦେବି, ଭିଜିବ। ତାପରେ ମୁଁ ମସଲା ମସଲି କ'ଣ ନେବି ମୁଁ ଆପଣମାନଙ୍କୁ ଆଗକୁ ବତେଇବି। ତ ଚାଲନ୍ତୁ, ତା ଭିତରେ ମସଲା ସବୁ ରେଡ଼ି କରିଦେବା।
ହେଇଗଲାଣି। ଦେଖିପାରିବେ, ବାଇଗଣ ହେଇଗଲାଣି, ଆଉ ଟିକେ ହେବ। ଭାତ ବି ହେଇଗଲାଣି, ଭାତ ଗୋଳା ହେବ। ହେଇଗଲାଣି। ଆର ଭାତରେ ତ ସିଟି ଆଇଲାଣି ହେରି, ସିଏ ହେଇଗଲାଣି ବି, ଭଲ ହେଲାଣି। ଆମେ ଏଠି ପିଲାଙ୍କ ପାଇଁ ଡାଲି ଟିକେ, ଆଳୁ, କାହିଁକିନା ପିଲାମାନେ ଖାଇବେ। ପକେଇବା। ଦେଖିପାରିବେ, ଏଠି ମୁଁ ମସଲା ସବୁ ଭାଜିଛି, ଦେଖିପାରିବେ। ଏଠି ଧନିଆ ନେଇଗଲି, ସବୁ ଟିକେ ଉଷୁମ କରିଦେବା। ପାଉଡ଼ର ନେଇଛି ଗରମ ମସଲା, ଦେଖିପାରିବେ। ଏଥିରେ ଧନିଆ ନେଇଛି, ରାଶି ନେଇଛି, ଜିରା ନେଇଛି, ବାଦାମ ନେଇଛି, ଶୁଖିଲା ଲଙ୍କା, ଇଲାଇଚି, ଲବଙ୍ଗ, ଡାଲଚିନି, ଗରମ ମସଲା ବି ନେଇଛି। ତାକୁ ଟିକେ ଉଷୁମ କରିଦେବା। ସବୁ ଗରମ ହେଇଗଲା, କାଢ଼ିଦେବା। ନଡ଼ିଆ ଥିଲେ ପକେଇଥାନ୍ତୁ, ନଡ଼ିଆ ନାହିଁ। ଏଠି କଞ୍ଚା ଲଙ୍କା, ଟମାଟୋ ନେଇଯାଇଛି, ବାଇଗଣ ତ ଅଛି। ଏଠି କଇଁଆକୁ ଚିପୁଡ଼ିକି ରଖିବା। ତ ଗରମ ମସଲା ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେବା। ତ କଞ୍ଚା ଲଙ୍କାକୁ ଆଗ ଭାଜିଦେବା। ପ୍ୟାନ୍ ବସେଇ ଦେଇଛି। କଞ୍ଚା ଲଙ୍କା ଫୁଟିବ, ତ ସେଥିପାଇଁ ଟିକେ ଘୋଡ଼େଇ ଦେଲି। ଟମାଟୋ ପକେଇଦେବି। ଦେଖିପାରିବେ, ଏଠି ତ ମସଲା ଅଧା ଅଧି ହେଇଗଲାଣି। ଆମେ ସେଥିରେ ଟିକେ ପାଣି ଦେଇଦେବା, କାହିଁକିନା ଗ୍ରାଇଣ୍ଡିଙ୍ଗ ନ ହେବ ବୋଲି, ଶୁଖିଲାଟା କାଳେ ନ ହେବ ବୋଲି ଶୁଖିଲା ବାଟିଦେଲେ ଭଲ। ତାପରେ ପାଣି ଟିକେ ମିଶାଇଦେଲି, ଆଉ ଟିକେ ପାଲସ ହେଇଯିବ। ଶୁଖିଲାଟା ବାଟିଦେଲେ ଗୋଟା କିଛି ରହିବନି, ଜଲ୍ଦି ଜଲ୍ଦି ହେଇଯିବ। ସେଥିପାଇଁ ପାଣି ପଛେ। ତ ଦେଖିପାରେ, ଇଏ ଗୋଟେ ଅଲଗା ଗୋଟେ ମିକ୍ସଚର୍ ହେଇଗଲା, ଇଏ ରେଡ଼ି ହେଇଗଲା। ମୁଁ ତ ଟିକେ ପାଣି ଦେଇଦେଲି। ଏବେ କଇଁଆକୁ ଦଳିଦେବା। ଦଳିକି ଚିପୁଡ଼ି ଦେବା। ଦେଖନ୍ତୁ, ଟମାଟୋ ଭାଜି ହେଇ ଆସିଲାଣି। ଏବେ ମସଲାକୁ ଦେଇପାରିବା। ଆମେ ଏବେ ଘୋଡ଼େଇ ଦେବା ତାକୁ, ତାର ଗୋଟେ ସ୍ମେଲ୍ ଆସିଯିବ। ସ୍ମେଲ୍ ଆସିଲା ପରେ ଆମେ ବାଇଗଣକୁ ଦେବା। ତ ଦେଖିପାରିବେ, ତାର କଲର୍ ବି ଟିକେ ଚେଞ୍ଜ ହେଇଯାଇଛି। ଆମେ ଏବେ ବାଇଗଣକୁ ପକାଇ ପାରିବା, କାହିଁକି ଆମ ହାତରେ ଟାଇମ୍ ନାହିଁ, ଟାଇମ୍ ହେଇଗଲାଣି ଖାଇବା ଟାଇମ୍।
କଇଁଆ ପାଣି ଦେଖିପାରିବେ। ଏଥର କଇଁଆ ପାଣି ପକାଇଦେବା। ଧନିଆ ପତ୍ର ପକେଇ କାଢ଼ି। ତ ଇଏ ହେଇଗଲା। ଦେଖିପାରିବେ, ଏଇ ଧନିଆ ପତ୍ର କାଟିକି ରଖିଛି, ପକେଇଦେବା, ବନ୍ଦ କରିଦେବା। ବାସ୍, ହେଇଗଲା। ଏବେ ଚାଲ ବନ୍ଦ କରିଦେବା। ବେଶୀ ପାଣି ମରିଗଲେ ଭଲ ଲାଗିବନି।
ବେଶୀ ମୋଟା ହବନି।
ବନ୍ଦ କରିଦେଇକି ଏଠି ମୁଁ ନେଇଯାଇଛି ପାଳଙ୍ଗ ଶାଗ ତରକାରୀ ହେବ। ଆଳୁ ବାଇଗଣ କାଟିକି ନେଇଯାଇଛି। ହଁ। ଆଉ କ'ଣ କରୁଥିଲି? ଆଉ ହେଇଛି କି? ତ ଏଠି ମସଲା ବଟା ହେଇଯାଇଛି। ବାଇଗଣ ଭଜା ହେଇଥିଲା, ସେଥିପାଇଁ ଲାଗୁଛି ଟିକେ। ଆଳୁ ବାଇଗଣ ପକେଇଦେବି। ଶାଗ ଯାଉଛି, ପାଳଙ୍ଗ ଶାଗ ତରକାରୀ ହେବ। ଦେଖିପାରିବେ, ତରକାରୀଟା ପୁରା ହେଇଗଲା। ଏବେ ମୁଁ ତରକାରୀ ବନ୍ଦ କରିଦେବି। ଟିକେ ତେଲ କଡ଼େଇ ବସେଇ ଦେଇଛି, ପାମ୍ପଡ଼ ଛାଣୁଛି। ମୋ କାର୍ଡ଼ ଫିଲ୍ଟରଟା ଖରାପ ହେଇଯାଇଛି, ତ ସେଥିପାଇଁ ଫିଲ୍ଟରଟା ଲାଗୁଛି। ଏଠି ପାମ୍ପଡ଼ ରେଡ଼ି ହେଇଗଲା।
ଏତେ ରାତି ହେଲାଣି, ଆଉ କରୁନି।
ମୋର ବି କରିନି କି ତମେ କଣ ଖାଇଛ?
ଟିଫିନ୍ ସବୁ, ସରି।
ଲଞ୍ଚ ଟାଇମ୍।
ଲଞ୍ଚ ସବୁ ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଦେଖିବା। ଏଇଟା ବଘରା ବାଇଗଣ, ଇଏ ପାଳଙ୍ଗ ଶାଗ ତରକାରୀ, ଇଏ ସମ୍ବର, ଇଏ ହେଉଛି ସ୍ପେଶାଲ ଉଷୁନା ଭାତ।
ଓହୋ, ସେଇଟା ତ ତୋର ସ୍ପେଶାଲ ନା, ଏଟା ସମସ୍ତଙ୍କର ନୁହଁ।
ସ୍ପେଶାଲ ଉଷୁନା ଭାତ, ଇଏ ତ ଆମ ଭାତ ଅଛି, ତ ପାମ୍ପଡ଼। ତ ଚାଲନ୍ତୁ ସମସ୍ତେ ଖାଇବେ। ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ସଟରଡେ। ସଟରଡେରେ ଆଜି ବିନା ପିଆଜ ରସୁଣରେ କ'ଣ ହେଉଛି, ପିଆଜ ରସୁଣ ପଡ଼ିକି କ'ଣ ହେଉଛି, ତ ଚାଲନ୍ତୁ ମୁଁ ଆପଣଙ୍କୁ ସବୁ ବତେଇବି। ତ ମର୍ଣ୍ଣିଂରୁ ଯାଇକି ଇଭିନିଂ ପର୍ଯ୍ୟନ୍ତ ଯାହା ବି ହେଲା ମୁଁ ସବୁ ଆପଣଙ୍କୁ ଟେକ୍ନିକ୍ କହିବି। ତ ସାର୍ ଅଲରେଡ଼ି ତ ଅଫିସ୍ ପଳେଇଛନ୍ତି, ଏବେ ଜଷ୍ଟ ଆସୁଥିବେ, ଟାଇମ୍ ହେଇଗଲାଣି ଆସିବା ଟାଇମ୍। ତ ନାସ୍ତାରେ କ'ଣ ହେଲା, ଲଞ୍ଚ ପାଇଁ କ'ଣ ସବୁ ହେଉଛି, ତ ଚାଲନ୍ତୁ ଲେଟ୍ ନ କରିକି ଭିଡ଼ିଓଟିକୁ ଆଜି ଫାଷ୍ଟ ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରିବା, କାହିଁକିନା ଆଜି ଭିଡ଼ିଓରେ ବହୁତ ମାନେ ଗୋଟେ ବହୁତ ଭଲ ଜିନିଷଟା ଅଛି, ଯେଉଁଟାକି ଆପଣମାନେ ଦେଖିଲେ ଜାଣିପାରିବେ। ମୁଁ ଯଦି କହିଦେବି ତ ଆପଣମାନେ ଦେଖିବେନି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କଣ୍ଢେଇ ମା ଏଠି ଆମର ଜୋତା ପିନ୍ଧିକି, ଦାଦା ଜୋତା ପିନ୍ଧିକି ରେଡ଼ି କହୁଛ। ସୋ ଦେଖିଲେ ତ କ'ଣ ଆଜି ହେଇଥିଲା ସ୍ପେଶିଆଲ କ'ଣ, ତ ମୋ ପାଇଁ ତ ସବୁବେଳେ ସ୍ପେଶିଆଲ ଗୋଟେ ଜିନିଷ। ତ ଚାଲନ୍ତୁ, ସ୍ପେଶିଆଲ ଆଜି କ'ଣ ହେଇଛି, ସମସ୍ତଙ୍କର ପସନ୍ଦ ହେଉଛି ନା ନାହିଁ, ସମସ୍ତେ କ'ଣ କହୁଛନ୍ତି ଖାଇକି, ତ ତାଙ୍କୁ ପଚାରିକି ବୁଝିବା ନା ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲା, କ'ଣ କ'ଣ କରିଛି, ଆପଣ ଭିଡ଼ିଓ ଟିକେ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଲେଟ୍ ନ କରିକି ଆଗ ପଚାରିବା ସମସ୍ତଙ୍କୁ ତରକାରୀ ସବୁ ଟେଷ୍ଟ କେମିତି ହେଇଛି, କ'ଣ ହେଇଛି।
ହଁ ଝିଅ, କୁହ, ପଚାର।
ହଁ ବାବା, ତରକାରୀ କେମିତି ହେଇଛି?
ବଢ଼ିଆ ହେଇଛି। ଇଏ ହେଇଛି ବଘରା ବାଇଗଣ, ମେଥି ଚଟଣି, ଶାଗ ଆଳୁ,
ପାଳଙ୍ଗ ଶାଗ ରାଇତା ଏଇଟା।
ହଁ, ପାଳଙ୍ଗ ଶାଗ ରାଇତା, ଭାତ, ପାମ୍ପଡ଼। ବାଇଗଣ ତ ବଢ଼ିଆ ହେଇଛି, ଟେଷ୍ଟ ବଢ଼ିଆ ହେଇଛି।
ନଡ଼ିଆଟା ପଡ଼ିଥିଲା ଆଉ ଟିକେ ଭଲ ହେଇଛି।
ଆଉ ନଡ଼ିଆ ଆଇଲନି।
ନଡ଼ିଆଟା ପଡ଼ିଥିଲା ଆହୁରି ବଢ଼ିଆ ଟେଷ୍ଟ। ନଡ଼ିଆ ପକେଇଲାନି, ସାଧା କରିଛି।
ଏଇଟା ଆହୁରି ନା ଅଳିଆ କଲାଣି।
କଣ୍ଢେଇ।
କଣ ଏମିତି ବୋଲଣାକୁ ଆଜି କରୁଛି କି ଜାଣିଛି।
ବାଡ଼େଇବ ଯିବ, ବାଡ଼େଇବ।
ବାଇଗଣ ଦେବି ଦେଖିଆ। ତମ ଫେଭରେଟ୍ ତରକାରୀ କରିଛି, ନିଅ।
ପାଳଙ୍ଗ ଶାଗ ତରକାରୀ।
ଆଇଲା ସେଠୁ ଗଲା।
ନାଇଁ, ସେ ଶୁଣୁନାହାନ୍ତି।
ମିଟୁ ରେ, ଏ ମିଟୁ।
ଫୋନକୁ ସୁଇଚ୍ ଅଫ୍ କରିକି ଥୋଇ ଦେଇଛନ୍ତି।
ପୁଅ, ହଁ, ହଉ, ସେ ଶୋଇନି, ନିଦ ହଉଛି।
ହେଇଛି କି ଶାଗ?
ଉଠିଲା।
କୋଉଠି ଶୋଇଛନ୍ତି?
ଏଇ ତଳେ ଖଟ ଉପରେ ଶୋଇନି।
ବାପା ଆଇଲାଣି ବୋଧେ ଆଉ।
ହଁ ପରା।
ସେ ଖୋଜୁଛନ୍ତି ତ। କ'ଣ ହେଇଛି ତରକାରୀ? ବାଇଗଣଟା ଦେଖି,
ବାଇଗଣଟା ଟିକେ ଖଟା।
ହୁଁ?
ଟିକେ ଖଟା।
ଆଉ ଟିକେ ଖଟା ଖା, ଠିକ ଅଛି।
ମିଠା ମିଠୁ ବେଶୀ ଖଟା ହେଲେ ଭଲ।
ମୁଁ କହିଲା ନା ଆଉ ଟିକେ ପକେଇ ଦେଇଥାନ୍ତି, ମୁଁ କହିଲି ଥାଉ, ଏତିକି ରଖିଦେଲି।
କ'ଣ?
ଭାଇ, କ'ଣ ଦେବି? ଭାତ ଦେବି?
ପାହାଡ଼। ହଁ।
ବାପା ହେଇଥିବ କ'ଣ କଣ ଆସିବେ ଯିବା ବୋଲି।
ତାକୁ କୁଆଡ଼େ ନେଇ ହବନି, ତା ଗୋଡ଼ ହାତ ବାନ୍ଧିକି ପକାବ। ସେ ଆଜି ସ୍କୁଲ ଯାଇନି।
ସ୍କୁଲ ଯାଇନି।
ଯାଇକି ଯାଇନି ସ୍କୁଲ ଆଜି?
ଉଠିଲାନି, ଡାକି ଡାକି।
ରାତିରେ ମୋତେ କହିଥିଲେ, କାନ୍ଦିଲା।
ସକାଳୁ ସକାଳୁ ଗୋଟେ ଆଡ଼େ ମୁଡ୍ ଖରାପ ହେଇଗଲା।
କୋଉଠି ମୋଟା ମୋଟା କରୁଛି ସେ?
ବାବା, ଏଇଠି ଗୋଟେ ଘୋଡ଼ା ହେଇ କଣ୍ଟା କଣ ଥିଲା ଅଳ୍ପ।
ଚିକେନ?
ଚିକେନ ଏଇଥିରେ ଥିବ ଏଇ ଟିକେ ଲାଗୁନ।
ଏଇ ଯୋଉ
ଆଜି ବଘରା ବାଇଗଣ ଟିକି ଆଜି ବନେଇଛି।
ମୁଁ ଖାଏନି, ମୁଁ ଖାଉଛି।
ବଘରା ବାଇଗଣକୁ ଉଷୁନା ଭାତ।
ପଖାଳ ଭାତ ଖାଉଛନ୍ତି ଉଷୁନା ଭାତ।
ପାଳଙ୍ଗ ଆଳୁ ବାଇଗଣ।
ଯୋଉ ପୁରୁଣା ଭାତ ଥିଲା, କାଲି ଭାତ।
ବାବା, ହେଇ ପ୍ରେସରଟା ଏଇଠି ଅଛି।
ଏଇଟା?
ଏଇଟା।
ଆଚ୍ଛା, ଏଇଠି ଦବୁ ପ୍ରେସର ଦବୁ।
ଗୋଟେ ଦବୁ।
ଆମ ଆଉ ଭାତ ଥୋଇଛି, ମୁଁ ଖାଇବି। ଏଇ ଝିଅ, ଆଉ 500 ଖାଇବୁ ନା?
ସେ ଖାଇବେନି, ସେ ତମେ ଛାଡ଼ିଦିଅ ତମେ।
ଉଷୁନା ଭାତ।
ବାବା, ଚଟୁଟା।
ଲାଗୁଛି, ଠିକ ଅଛି।
ମୁଁ ଖାଏନି।
ବାଧ୍ୟରେ ଖାଉଛି କି?
ନାଇଁ, ବାଧ୍ୟ ନୁହଁ, ଖାଉଛି ଆଉ।
କେତେ ଭାତ ଅଛି ନେଇଯାଉନ ବାବା।
କେତେ ଭାତ ଅଛନ୍ତି? ଖାଉନୁ, ରାତି ଖାଇବା।
କେତେ ଭାତ ଥୋଇଥିଲୁ? ଆମେ ତ ପାଇବନି ତ କୋଉଠି। ଏଇ ଝିଅ।
ନେ ଖାଇବି।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।